ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ରାଜବାଡ଼ୀ ଜିଲ୍ଲାର ଭିଡ଼ ଭିତରେ ଅମୃତି ମଣ୍ଡଳ ନାମକ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା। ଦୀପୁଚନ୍ଦ୍ର ଦାସ ହତ୍ୟାର କିଛି ଦିନ ପରେ ପୁଣି ଜଣେ ହିନ୍ଦୁଙ୍କୁ କରାଯାଇଛି ହତ୍ୟା। ଘଟଣାରେ ମହମ୍ମଦ ସଲିମ ନାମକ ଯୁବକଙ୍କୁ ଗିରଫ କରିଛି ପୋଲିସ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏକ ସପ୍ତାହରୁ ଅଧିକ ସମୟ ଲଘୁଚାପ ଅବସ୍ଥାରେ ରହିବ। 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ରାଜ୍ୟରେ ଜାରି ରହିବ ଜାଡ଼। କନ୍ଧମାଳ, ଗଜପତି, କୋରାପୁଟ, କେନ୍ଦୁଝରରେ ବର୍ଷ ଶେଷକୁ ବଢ଼ିବ ଥଣ୍ଡା। ଓଡ଼ିଶା ପୁଲିସର ମାଓ ନିପାତ ଅଭିଯାନ। ଲାଲ ବାହିନୀ କମାଣ୍ଡର ଗଣେଶ ଉଇକେ ସଫା। କନ୍ଧମାଳ ଜଙ୍ଗଲରେ ଲୁଚି କରୁଥିଲା ମାଓ ହମଲା ଯୋଜନା। ପୋଲିସ ଅପରେସନରେ 2 ଦିନରେ ଟଳିଲେ 6 ହାର୍ଡକୋର ମାଓବାଦୀ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ଦ୍ୱାର ଦେଶରେ ଓଡ଼ିଶା। ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଘଟଣା।